ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଠାକୁର ଭୋଇ ଆପଣମାନଙ୍କୁ ସ୍ୱାଗତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓକେ ଯଦି ଭଲ୍ ଲାଗ୍ବା ବୋଇଲେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ ଗୋଟେ କରିବେ, ଲାଇକ୍ ଗୋଟେ କରିବେ ଆରୁ କମେଣ୍ଟ ଗୋଟେ କରିବେ। ଦେଖୁଥିବେ, ଏଇଟା ଆମର ପ୍ଲାଷ୍ଟର ଭିତର ସାଇଡ଼୍ ସରିଯାଇଛି, ବାହାର ସାଇଡ଼୍ ଖାଲି ଅଛି। ପ୍ଲାଷ୍ଟର ଡିଜାଇନ୍ ଏଟା ପାରାପେଟ୍ ଡିଜାଇନ୍ ବାହାରିଆ ସବୁ ଅଛି, ଭିତର ସାଇଡ଼୍ ସବୁ ସରିଯାଇଛି। ରାଉଣ୍ଡ ଏଟା ଏବେ କରାହଉଛି ଏଟା। ପ୍ଲାଷ୍ଟର ମାଲ 5 ଘମଲା ବାଲ୍ଥି ଗୋଟେ ଘମଲା ସିମେଣ୍ଟ ଦିଆହେଇଛି। ପହଲା ଆମର ଯେନ୍ 7ଟା ଅଛେ ଏଠିକି ବାହାର କରାହେଇଛି। ପହଲା ସେଟାକେ ପ୍ଲାଷ୍ଟର କରି କରି ତାପରେ ଆମର ତଲ୍ କରାହଉଛି। 7ଟା ଯେନ୍ ବାହାରିଛି ହେଟାକେ ଏକା ଆମର୍ ଗୋଟେ ମିସ୍ତ୍ରୀ ଗୋଟେ ବେଲ୍ ଲାଗିଛି ହେତେ ସଜାବାକେ। ଦେଖୁଥିବେ। ଏଟା ହେଲା ଆମର ଭିତର ସାଇଡ୍, ବାହାର ସାଇଡ୍ ଚାଉଲି ବାହାର ସାଇଡ୍ ହେବା। ଏଇଟା ଅଫଷ୍ଟାଇଲ୍, ଏଇଟା ତଲୁ ଏକା ଚଲି ହେବା। ଚାଉଳ ହେଲା ପରେ ତାପରେ ପାରାପେଟ୍ ପ୍ଲାଷ୍ଟରିଂ ହେବା, ତାପରେ ଦିୱାଲ ପ୍ଲାଷ୍ଟରିଂ ହେବା। ମୋର୍ ପାରାଫିଟ୍ ଉଚ୍ଚା କେନେ 2 ଫୁଟ, କେନେ 2.5 ଫୁଟ, କେନେ 3.5, 4 ଫୁଟ ଗଲେ ହେଇଯାଇଛି। ଦେଖୁଥିବେ, ଯେନ୍ ଉପରେ ଯେନ୍ ଆମର ହେତି ରେଲିଂ ଟିକେ ଲାଗ୍ବା। ତାପରେ କେତେ ଜାଗାନେ ଆମର
ପ୍ଲେଟ୍ ପକା ହେଇଛି, ପ୍ଲେଟ୍ ଦିଆହେବା।
ସେଟା ହେଲା କେନେ ଦିଆହେବା ଦେଖମା। ଇ ଯେନ୍ ଦେଖାଯାଉଛି ଭେକେନ୍ସି, ଇ ଭେକେନ୍ସି ଦିଆହେବା। ତାପରେ ଆମର ଯେନ୍ ଉପରେ ଯେନ୍ ବାହାରିଛି ଏଥି ରେଲିଂ ଲାଗ୍ବା, ଦେଖୁଥିବେ। ଆଉ ହେନ୍ତା ଜାଗା ଦୁଇଟା ଜାଗା ଅଛି, ଏଟା ରେଲିଂ ବାଲା, ତାପରେ ଆମର ଏଇଟା ଗୋଟେ ରେଲିଂ ବାଲା, ଏଥି ପ୍ଲେଟ୍ ଲାଗ୍ବା। ଆଗକେ ଯେନ୍ ଅଛି ଏଇଟା ଆମର ପ୍ଲେଟ୍ ଏଥି ଉପରେ ଲାଗ୍ବା। ତାପରେ ଯେନ୍ କଣା ଯେନ୍ଟା କରାହେଇଛି ଦେଖୁଥିବେ, କଣା
ପାଇପ୍
ରଖି ଦିଆହେଲା। ତାପରେ ତାକେ ସେଟିଂ କରି ଆମର ଏଠି ଯୋଡ଼େଇ ଦିଆହେଇଛି ଆଉ ପ୍ଲାଷ୍ଟର ଦେଖୁଥିବେ, ପୁରା ଗୋଳ ଗୋଳ କରିଦିଆହେଇଛି।
ସଜେଇ ଦିଆହେଇଛି।
ଏଥି ଆମର ଲାଗ୍ବା ପ୍ଲେଟ୍, ସେ ଆଗକେ ଲାଗ୍ବା ରେଲିଂ। ଏଟା ଆମର ଏନ୍ତା ପ୍ଲାଷ୍ଟର ହେଇଥିଲା, ଦେଖୁଥିବେ।
ଆରେ ଭାଇ, ତ 1100 ଟଙ୍କା ମାଂସ ଉଧାର ନେଇଛି ତ ମୁଇଁ ଦୋକାନ ଖୋଲି ପାରବା।